ତମେମାନେ ସମସ୍ତେ ଘରକୁ ଫେରିଯାଅ, ଆଉ କାଲି ସକାଳୁ ସକାଳୁ ପୁଣି ଏଠି ଆସି ପହଞ୍ଚିଯିବ।
ସରି ସାର୍, ମୋତେ ଆପଣ କ୍ଷମା କରିଦେବେ। ଗୁଡୁ ଆଉ ରଙ୍ଗିଲା ଘରକୁ ଚାଲିଯାଆନ୍ତୁ, ମୁଁ କିନ୍ତୁ ଆଜି ରାତି ଏଇଠି ରହିବି। ଏଠି ପୋଲିସ ଫୋର୍ସ ସାଙ୍ଗରେ ମିଶି ସେ ଲାଲାକୁ ଖୋଜିବା କାମ ଜାରି ରଖିବି।
ଠିକ୍ ଅଛି, ଆପଣ ଯେମିତି ଭଲ ବୋଲି ଭାବୁଛନ୍ତି ସେମିତି କରନ୍ତୁ।
ଆଜ୍ଞା।
ରଙ୍ଗିଲା, ଗୁଡୁ, ତମେମାନେ ମୋ ସାଥିରେ ଆସ।
ହେଲେ ମ୍ୟାଡ଼ାମ, ତେମେ ଆମକୁ ଯିବା ପାଇଁ କହୁଛ ଯେ, ହେଲେ ଆପଣ ଏଠି ଏକୁଟିଆ ରହିବେ ଆଉ ଆମେ ଘରକୁ ଚାଲିଯିବୁ, ସେମିତି କେମିତି ହବ?
ଓହୋ, କି କଥା ଆଜ୍ଞା, ମ୍ୟାଡ଼ାମଙ୍କ କଥା ଆପଣ କାହିଁକି ଚିନ୍ତା କରୁଛନ୍ତି? ଦରକାର ହେଲେ ରାତିରେ ଆମ ଘରେ ରହିଯିବେ ଆଜ୍ଞା। ସେ ପୋଲିସ ଷ୍ଟାଫ ବି ଚାହିଁଲେ ମୋ ଘରେ ରହିପାରିବେ ଆରାମରେ।
Thank you ମୁଖିଆ ବାବୁ, ମୁଁ ଏବେ ଆସୁଛି।
ଆଜ୍ଞା। ଆଜ୍ଞା।
Take care.
Rangila, Gudu, ତମମାନେ ବି ଘରକୁ ଯାଅ।
ମ୍ୟାଡ଼ାମ, ଆପଣ ମୋ ସାଙ୍ଗରେ ଆମ ଘରକୁ ଯିବାକୁ ଚାହିଁବେ?
ଏବେ ନୁହଁ, ଆଗ ଆମ କାମ ସରୁ, ତାପରେ ଯିବି। ଚାଲ ଚାଲ, ତମମାନେ ତମ କାମରେ ଲାଗିଯାଅ। ଭଲକି ଯାଇ ସେ ଲାଲାକୁ ଖୋଜ। ସେ ଯୋଉଠି ବି ଲୁଚିକି ଥାଉ, ତାକୁ ଆମକୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ହବ।
Okay madam.
ଚାଲ।
ହଉ, ତୋର ଯେତେ ଖୋଜିବା କଥା ଖୋଜୁଥାଏ ସିପି, ତୁ ଯେତେ ଯାହା କଲେ ବି ଲାଲାର ଟେର ଜମା ପାଇବୁନି। ଏ ଏସିପିଟା ଭାରି ଉତୁରୁଛି, ୟାର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଏକୁ କାବୁ କରିବା ପାଇଁ କିଛି ଗୋଟେ ବାଟ କରିବାକୁ ପଡ଼ିବ। ତା ନହେଲେ ସେ ହତିଆର କିଣାବିକା କରିବାଟା ଏତେ ସହଜ ହବନି।
ଆଉ ଆଜି ଯିଏ ଆମ ସହ ଆମ ଡ୍ୟୁଟିରେ ତାଙ୍କ ମୂଲ୍ୟବାନ ସମୟ ବାହାର କରି ଆମକୁ ସାହାଯ୍ୟ କରିଛନ୍ତି, ସେ ଆଉ କେହି ନୁହଁ, ଏଇ ଗାଁର ମୁଖିଆ ସୂର୍ଯ୍ୟକାନ୍ତ ସିଂଦେଓ।
ସତଟା ପଦାକୁ ନ ଆସିବା ଯାଏ ଆଉ ସେ ଅପରାଧୀ ଧରା ନ ପଡ଼ିବା ଯାଏ ମୁଁ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି।
ହେ ଭଗବାନ, ମୁଁ ସତରେ ଆଜି କ'ଣ ଦେଖିଲି? ଯୋଉ ନରରାକ୍ଷସକୁ ମୁଁ ଭୁଲିଯିବା ପାଇଁ ଚାହୁଁଥିଲି, ତାକୁ ମୁଁ ଆଜି ପୁଣି ଥରେ ଟିଭିରେ ଦେଖିଲି। ନା ନା ନା, ଏମିତି କେବେ ବି ହେଇପାରିବନି। ସେ ପୁଣି ପୋଲିସକୁ ସାହାଯ୍ୟ କରିବ, ଏଇଟା ତ ନିହାତି ଅସମ୍ଭବ କଥା। ନା, ୟା ଭିତରେ ନିଶ୍ଚୟ ଆଉ କିଛି କଥା ଥିବ। ମୋତେ ଯେମିତି ବି ହଉ ସେ ମୁଖିଆର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ତାର ସବୁ ବ୍ୟଭିଚାରର ପର୍ଦ୍ଦାଫାଶ କରିବାକୁ ପଡ଼ିବ ମୋତେ।
ଆପଣ ଓହ୍ଲାନ୍ତୁ, ହସ୍ପିଟାଲ ଆସିଗଲା, ଓହ୍ଲାନ୍ତୁ।
ଲାଲା ଭାଇଜାନ, ଶୁଣ, ସମସ୍ତେ ଏବେ ମେଡିକାଲ ଭିତରକୁ ପଳାନ୍ତୁ। ଆମେ କିଛି ସମୟ ଅପେକ୍ଷା କରିଯିବା। ସମସ୍ତେ ମେଡିକାଲ ଭିତରକୁ ଗଲା ପରେ ଆମେ ଏଠୁ ଚୁପକିନା ଖସିଯିବା।
ଚାଲ ଚାଲ, ଶୀଘ୍ର ଏ ମାଉସୀ ଶୁଆଇ ଦିଅ।
ନାଇଁ ଭାଇ, ତମେ ଏକ ଅଲଗା ପେସେଣ୍ଟକୁ ନିଅ। ମୋ ସ୍ତ୍ରୀ ଭାରି ସାହସୀ ଯେ, ସେ ସବୁ କଷ୍ଟ ସହି ନେବ। ଯା ଯା।
ଆଜ୍ଞା ଭାଇ, ତମେ ଶୋଇଲ।
ନାଇଁ ବାପା, କଥା କ'ଣ କି ଏ ଷ୍ଟ୍ରେଚର ବଦଳରେ ହ୍ୱିଲ୍ ଚେୟାରଟା ହେଲେ ତାକୁ ଟିକେ ସୁବିଧା ହୁଅନ୍ତା।
ଆରେ ବାପ, ଯା ହୁଇଲି ଚେୟାର ନେଇ ଆସିବୁ ଯା।
चलो वर्षा जी, এইটাই ठीक मौका, यहाँ से भाग चलते हैं।
ଲାଲା ଭାଇଜାନ, ପଳେଇ ଯିବାକୁ କହୁଛ ଯେ, ହେଲେ ଆମେ ଏବେ କେମିତି ଯିବା? ଆଉ ଏମାନେ ଯଦି ଆମ ପିଛା କରିବେ, ଆମେ କେତେ ଦୂର ଯାଇ ପଳେଇ ଯାଇପାରିବା?
अरे वर्षा जी, कुछ तो उपाय होगा ना। ଆରେ ଆମେ କିଛି କରିବା ନା, ଆଉ ଟିକେ ଠିଆ ହେଇ ପରସ୍ପରର ସୁରତ ଦେଖୁଥିବା।
ଆରେ ହୁଇଲ୍ ଚେୟାର ତ ନାହିଁ, ଚାଲ ତାଙ୍କୁ ଯିବା, ସେଇଆ କହିଦେବା, ତାଙ୍କୁ ସେମିତି ନେଇ ଆସିବା ଆଉ।
ଏଇ ସେମାନେ ଆସୁଛନ୍ତି, चलो जो करना है जल्दी करना है।
ଆଇଡ଼ିଆ।
कैसा आइडिया?
ଶୁଣ ଲାଲା ଭାଇଜାନ, ଚାଲ ଆମେ ଏଇ ଆମ୍ବୁଲାନ୍ସକୁ ନେଇ ଏଠୁ ଫେରାର ହେଇଯିବା। ଆଉ କିଛି ବାଟ ଗଲା ପରେ ଆମ୍ବୁଲାନ୍ସକୁ ରଖିଦେଇ ଆମେ ଆମ ବାଟରେ ପଳେଇବା।
आइडिया अच्छा है।
ତାହେଲେ ଚାଲ, ଜମାରୁ ଡେରି କରନି।
ଆରେ ଆରେ ଆରେ, ରୁହ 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 ରୁହ।
ଆରେ ଆରେ, ଏମାନେ ତ ଆମ୍ବୁଲାନ୍ସ ନେଇକି ପଳେଇଲେ। ଶୀଘ୍ର ପୋଲିସକୁ ଖବର କରିବାକୁ ପଡ଼ିବ।
ଏମାନେ ନିଶ୍ଚିନ୍ତ ଅପରାଧୀ ହେଇଥିବେ, ତା ନହେଲେ ଆମ ଆମ୍ବୁଲାନ୍ସ ନେଇ କାହିଁ ଯାଇଥାନ୍ତେ?
ହଁ, ଠିକ କଥା, ତୁ ଫୋନ୍ ଲଗା।
ଗୁଡୁ, ତୋର କ'ଣ ହେଇଛି? ହାତରେ ବ୍ୟାଣ୍ଡେଜ୍, ତୁ ଠିକଠାକ ଅଛୁ ନା?
ହଁ, ମୁଁ ଏକଦମ ଠିକ୍ ଅଛି।
ଆଚ୍ଛା, ତେମେ ଦି ଜଣ ତ ଆଇଲ, ଆଉ ସେ ନୀଲୁ ଏ ସିଏ ପୁଣି କୁଆଡ଼େ ରହିଗଲା? କାଇଁ ଦୁଶୁନି ତ।
ପୋଲିସ ଭାଉଜ ଆଜି ଫେରିବେନି, ସେଠି ଆଜି ପୁରା ତଲାସ ଚାଲିବ, ଆଉ ସିଏ ସେଠି ଆଜି ରହିବେ। ମୋ ହାତରେ ଗୁଳି ବାଜିଗଲା ବୋଲି ରଙ୍ଗିଲା ଗୁରୁ ମୋତେ ନେଇକି ପଳେଇ ଆସିଲେ ତାଙ୍କ ସାଙ୍ଗରେ।
ଏଇ ଏଥିରେ ଏତେ ଚିନ୍ତା କରିବାର ନାହିଁ। ସେଠିକାର ଯୋଉ ମୁଖିଆ ସୂର୍ଯ୍ୟକାନ୍ତ ସିଂହଦେଓ, ତାଙ୍କ ଘରେ ପୁଲିସ ବାଜ ରହିବାର ବନ୍ଦୋବସ୍ତ କରାଯାଇଛି। ସେ ଭାରି ବଢ଼ିଆ ଲୋକ।
ହେ ଭଗବାନ, କ'ଣ କଲେ ଏମାନେ? ସେ ନିଆଁ ଲଗା ମୁଖିଆ ଘରେ ତାଙ୍କୁ ଛାଡ଼ି ଦେଇ ଆସିଲେ? ନା ନା ନା, ସେ ତ ସେଠି ଜମା ବି ନିରାପଦରେ ରହିପାରିବେନି। ମତେ ଏ ବିଷୟରେ ଗୁଡୁଙ୍କ ସହିତ କଥା ହେବାକୁ ପଡ଼ିବ। ହଁ।
ଆଚ୍ଛା ନୂଆ ମମ୍, ଏ ବିଗ୍ ବ୍ରୋ କୁଆଡ଼େ ଗଲା କି?
ଓହୋ, ତୁ ତା କଥା ଜମାରୁ କହନି। ଜାଣିଛୁ, ସେ ଏତେ ଟେନସନରେ ଅଛି ଯେ ଛାତ ଉପରେ ଟହଲ ମାରୁଛି।
ନୂଆ ମମ୍, ତମେ ଜମା ବି ଟେନସନ୍ ନିଅନି। ମୁଁ ଗୁଡୁକୁ ଭିତରକୁ ନେଇଯାଉଛି ଆଉ ଦେବ ଭାଇକି ସବୁ କଥା କହିଦେଇକି ଆସିବି। ଆଉ ଶୁଣ ରାଧେ, ତମେ ମୋ ପାଇଁ ଆଉ ଗୁଡୁ ପାଇଁ ଖାଇବା ବାଢ଼, ଆମେ ରେଡ଼ି ହେଇକି ଆସୁଛୁ ହେଲା। ଭାରି ଜୋରରେ ଭୋକ ଲାଗିଲାଣି। ଗୁଡୁ ଚାଲ।
ମୋର ୟାଙ୍କ ସହିତ ବହୁତ ଜରୁରୀ କଥା ହେବାର ଅଛି, ହେଲେ ଇଏ ଶୁଣିଲେ ତ? ମୋତେ ୟାଙ୍କ ସହ ଏକୁଟିଆ କଥା ହେବାକୁ ପଡ଼ିବ। ହଁ।
ସାନ୍ତେ, ବୁଝିଲେ ଆଜ୍ଞା, ଯାହା କୁହନ୍ତୁ ଏସିବିଟା ପୁରା ଟାଣୁଆ ଅଛି। ଏଇ ଦେଖୁନାହାନ୍ତି, ଗୋଟାଏ ଦିନ ପାଇଁ ଗାଁକୁ ଆସିଲା ଯେ ପୁରା ବୋବାଲ କରିଦେଲା।
ଆବେ ଟାଣୁଆ କ'ଣ ବେ? ହାଁ, ଜଙ୍ଗଲି ବିଲେଇଟା। ଇଚ୍ଛା ତ ହେଉଛି ଟିକେ ଫୁର୍ସତରେ।
ଘରକୁ ନେଇ ଟିକେ କଷ ମାରନ୍ତି। ହେଲେ କ'ଣ ହବ, ପୁଲିସ ଜାତି ହାତ ପକେଇଦେଲେ ଦୋଷ ଲାଗିଯିବ, ସବୁ ଗଡ଼ବଡ଼ ହେଇଯିବ।
ତା ଛଡ଼ା ସାନ୍ତେ, ରାତିରେ ତ ଇଏ ଆପଣଙ୍କ ଘରେ ରହିବ ନା। ଏଇ ଦେଖୁନାହାନ୍ତି, ଶିକାର କେମିତି ନିଜେ ଆସିକି ଶିକାରୀ ପାଖରେ ଧରା ଦେଉଛି। ଏଇଥିରେ ପୁଣି ଆପଣ କ'ଣ କହୁଛନ୍ତି ନା ତାକୁ ଛାଡ଼ିଦେବେ?
ଆରେ ବେଳେ ବେଳେ ଶିକାରକୁ ଛାଡ଼ିଦେବା ଶିକାରୀର ବୁଦ୍ଧିମାନର କାମ, ନହେଲେ ନାନା ସମସ୍ୟା ଉପୁଜିଯାଏ। ଏଇ ଛାଡ଼ ଛାଡ଼, ସେ ବି କଥା ଛାଡ଼। ୟାର ଯଦି ଗୋଟେ ବାଳ ବଙ୍କା ହେଇଯାଏ ନା, ତ ସେଇଟା ଆମକୁ ମହଙ୍ଗା ପଡ଼ିଯିବ।
ମୁଖ୍ୟ ଆଜ୍ଞା, ଆପଣ ଏଠି ମତେ କାହିଁ ଅପେକ୍ଷା କରିଛନ୍ତି?
କି କଥା କହୁଛନ୍ତି ଆଜ୍ଞା, ଅପେକ୍ଷା କରିବିନି? ଆପଣ ଟିକେ ଆମ ଘରୁ ଯାଇକି ରେଷ୍ଟ ନେବେନି?
ଦେଖନ୍ତୁ, ଡ୍ୟୁଟି କଲାବେଳେ ରେଷ୍ଟ ନେବାର ଅଭ୍ୟାସ ମୋର ଆଦୌ ନାହିଁ। ମୁଁ ସାରା ରାତି ଏଇଠି କାଟିଦେବି।
କି କଥା କହୁଛନ୍ତି ମ୍ୟାଡ଼ାମ, ଭଗବାନ ନ କରନ୍ତୁ ସେମିତି କିଛି ହଉ। ଯଦି ଆପଣଙ୍କ ଦେହ ପା କିଛି ଖରାପ ହେଇଗଲା, ସବୁ ଦୋଷ ମୋ ଉପରେ ଆସିଯିବ ନା।
ଦେଖନ୍ତୁ, ଆପଣ ମୋ ପାଇଁ ଜମାରୁ ଚିନ୍ତା କରନ୍ତୁନି, ମୋ ଦେହ କିଛି ବି ହେବନି। ଆପଣ ଆପଣଙ୍କ କଥା ବୁଝନ୍ତୁ। ଏଇ ଶୁଣିଲ, ଶୁଣ, ଏବେ ଆମ ହାତରେ ବହୁତ କାମ ବାକି ଅଛି, ତାକୁ ଯେମିତି ବି ହଉ ଆମକୁ ନିଭିବା ପାଇଁ ହେବ। ଆଉ ହଁ, ମୁଁ ତମମାନଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଦରକାର ପଡ଼ିବ ଆମେ ସାରା ରାତି ଉଜାଗର ରହିବା। ଆଉ ଯେମିତି ବି ହଉ ସେ ଅପରାଧୀ ଆଉ ସେ ବେଆଇନ ଅସ୍ତ୍ରଶସ୍ତ୍ରକୁ ନିଶ୍ଚୟ ଖୋଜିକି ବାହାର କରିବା।
ସକାଳୁ ଉଠି ପୁଣି ମୋତେ କୁସୁମପୁର ଗାଁକୁ ଯିବାକୁ ହବ। ପୋଲିସ ଭାଉଜକୁ ସେଠି ଏକଲା ଛାଡ଼ିଦେଇକି ଆମେ ଆସିଲୁ, ମୋତେ ଜମାରୁ ଭଲ ଲାଗୁନାହିଁ। ବହୁତ ଥକି ଯାଇଛି, ନିଦ ଲାଗିଲାଣି, ଯାଉଛି ଶୋଇପଡ଼ିବି। ସକାଳୁ ହେଲା ମାନେ ଉଠିକି ସାଙ୍ଗେ ସାଙ୍ଗେ ମୋତେ କୁସୁମପୁର ଗାଁକୁ ଯିବାକୁ ହବ ନା। ଆଉ
ଗୁଡୁରାମ,
ମୋତେ କିଏ ଡାକିଲ? କିଏ ଡାକିଲା? ତମେ ଏଇଠି ଅଛ, ଏ ଯାଏଁ ଯାଇନ, ଏଇଠି ଅଛ ତମେ? ଭଗବାନ, ଇଏ ତମେ ଏଠି କ'ଣ କରୁଛ କହିଲ? ତମେ ଏଠି ଯାଉନ କାହିଁକି?
ନା ଯାଇଛି ଆଉ ନା କେବେ ଯିବି। ଶୁଣ, ତମ ସହିତ ନା ମୋର ଟିକେ ଜରୁରୀ କଥା ଥିଲା।
କ'ଣ?
ତମେ କ'ଣ ମୋତେ ଟିକେ ସାହାଯ୍ୟ କରିବନି?
ଏଇଠି ତମେ ହେଲା ଭୂତ, ତମେ ପୁଣି ମତେ ସାହାଯ୍ୟ ମାଗୁଛ? ଏ ଲୋକ ଶୁଣିଲେ କ'ଣ କହିବେ କହିଲ? କମେଡି କରୁଛ ମୋ ସହିତ, କିନ୍ତୁ କମେଡି କରିପାରୁନ।
ଓହୋ, ତମେ ସେ ଥଟ୍ଟା ମଜା ଛାଡ଼ ଆଉ ମନ ଧ୍ୟାନ ଦେଇକି ମୋ କଥା ଶୁଣ।
ଆଚ୍ଛା, ତମେ କ'ଣ ସିରିୟସ୍ ଅଛ କି? ସିରିୟସଲି କହୁଛ? ହଁ ଦିଅ, କୁହ କୁହ, ହଁ ଦିଅ କୁହ।
ଏକଥା ମୁଁ ଖାଲି ଜଣଙ୍କୁ ହିଁ କହିପାରିବି, ସେଇଥିପାଇଁ କହୁଛି ମୋ କଥା ଟିକେ ମନ ଧ୍ୟାନ ଦେଇକି ଶୁଣ।
ହଁ ହଁ, ତମର ଯାହା କହିବାର ଅଛି କୁହ, ଆରାମସେ କୁହ, ମୁଁ ମନ ଧ୍ୟାନ ଦେଇ ଶୁଣୁଛି, କୁହ।
ଶୁଣ, ତମେ ବୋଧେ ଜାଣିନ, ତମେମାନେ ଯେଉଁଠିକି ଯାଇଥିଲ କୁସୁମପୁର, ମୁଁ ସେଇ ଗାଁର ଝିଅ, ଆଉ ମୋ ବାପା ସେଇ ଗାଁ ମନ୍ଦିରର ସବୁଠୁ ପୁରୁଣା ପୂଜାରୀ। ତମେମାନେ ଜାଣିନ, ତମେମାନେ ସେ ଗାଁର ମୁଖିଆକୁ ଯେତିକି ଭଲ ଲୋକ ବୋଲି ଭାବୁଛ, ସେ ସେତିକି ଖରାପ। ମୁଁ ଖାଲି ଏତିକି ଚାହୁଁଛି ଏ ଦୁନିଆ ଲୋକଙ୍କ ଆଗରେ ତାର ମୁଖା ଖୋଲିଯାଉ, ଆଉ ସେ କେତେ କଦର୍ଯ୍ୟ ଲୋକ ସେଇଟା ଯେମିତି ସମସ୍ତେ ଜାଣନ୍ତୁ। ତମେ ଯଦି କାଲି ପୁଣି ଥରେ ସେ ଗାଁକୁ ଯିବ ତ ଦୟାକରି ମୋତେ ଟିକେ ତମ ସାଙ୍ଗରେ ନେଇଯିବ। କ'ଣ କହୁଛ ଗୁଡୁ, ମୋତେ ତମେ ତମ ସାଙ୍ଗରେ ନେଇଯିବ ନା? ଧେତ୍ ତେରିକି, ଏ ମୋଟାଟା କୋଉ କାମକୁ ନୁହଁ। କହିଲି ମୋ କଥା ଟିକେ ମନ ଧ୍ୟାନ ଦେଇକି ଶୁଣ, ଦେଖିଲା ବେଳକୁ ବାବୁ ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଲେଣି। ରହ ରହରେ ପୁଅ, ତତେ ଆଜି ଭଲକରି ମଜା ଚଖଉଛି।
ହେଇ, ଲକ୍ଷ୍ମୀ ଭୂତୁଣୀ ପଳେଇଲେ। ଓହୋ ପ୍ରଭୁ ବଞ୍ଚେଇଦେଲ।
ସାରା ରାତି ତନ ତନ କରି ଖୋଜିଲା ପରେ ବି ନା ସେ ଲାଲା ମିଳିଲା, ନା ମୋତେ ସେ ବେଆଇନ ଅସ୍ତ୍ରଶସ୍ତ୍ର ମିଳିଲା। ସତରେ ମୁଁ ଭାରି ଅପସେଟ୍ ହେଇଯାଇଛି, ମୋତେ ଏକଦମ ନିରାଶ ଲାଗିଲାଣି।
ନାଇଁ ନାଇଁ, ଏଥିରେ ଏମିତି ନିରାଶ ହେବାର କ'ଣ ଅଛି? ସେ ଲାଲା ଆଉ ବେଆଇନ ଅସ୍ତ୍ରଶସ୍ତ୍ର ସତରେ ଯଦି ଏ ଗାଁରେ ଅଛି, ତାହେଲେ ଏ ଗାଁରେ ସେ ଲାଲା ଆଉ ବେଆଇନ ଅସ୍ତ୍ରଶସ୍ତ୍ର ବେଶୀ ଦିନ ଲୁଚିକି ରହିପାରିବେନି ଆଜ୍ଞା। ଆପଣ କାହିଁକି ଅଯଥାଟାରେ ବ୍ୟସ୍ତ ହେଉଛନ୍ତି କହିଲେ? ଇଏ ଶୁଣୁଛ କାଦମ୍ବିନୀ, ଟିକେ ଇଆଡ଼େ ଆସ। ହଁ ଶୁଣ, ଏସିପି ମ୍ୟାଡ଼ାମ୍ ସାରା ରାତି କାମ କରିକି ଥକି ଯାଇଛନ୍ତି, ସିଏ ଆଜି ଟିକେ ଆମ ଘରେ ରେଷ୍ଟ ନେବେ। ତମେ ତାଙ୍କୁ ଟିକେ ଶୋଇବାର ବନ୍ଦୋବସ୍ତ କର।
ଠିକ୍ ଅଛି।
ନାଇଁ ସୂର୍ଯ୍ୟକାନ୍ତ ବାବୁ, ମୋର ଏଠି ରହିବାର ନାହିଁ, ମୁଁ ଘରକୁ ଫେରିଯିବାକୁ ଚାହୁଁଛି। ଦେଖିବା କାଲି ଯଦି ହେବ ମୁଁ ପୁଣି ଥରେ ଆସିବି।
ରାତି ପାଇବାକୁ ତ ଏବେ ଡେରି ଅଛି, ଆପଣ କିଛି ସମୟ ବିଶ୍ରାମ ନେଇଗଲେ ଭଲ ହୁଅନ୍ତା। ମୁଁ ସକାଳେ ସକାଳେ ଆପଣଙ୍କ ପାଇଁ ଚା କରିଦେବି, ଆପଣ ଚା ପିଇ ସାରିଲା ପରେ ଇଏ ନେଇ ଆପଣଙ୍କୁ ଛାଡ଼ି ଦେଇ ଆସିବେ।
ହଁ ହଁ, ସେମିତି କଲେ ଭଲ ହବ ମ୍ୟାଡ଼ାମ୍।
ହଉ ତାହେଲେ ମୁଁ ରେଷ୍ଟ ନେଇଯାଉଛି, ସକାଳୁ ବାହାରି ଯିବି।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ଆରେ ନୀଲୁ, ନୀଲୁ କୁଆଡ଼େ ଗଲେ? ଆରେ ଏତେ ଡେରି ହେଲାଣି, ନୀଲୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଓ ମାଇ ଗଡ୍, ନୀଲୁ ଏତେ ସମୟ ହେଲାଣି ବାହାରେ କ'ଣ କରୁଛନ୍ତି? ନାଇଁ ନାଇଁ, ମୁଁ ତାଙ୍କୁ ଫୋନ୍ କରି ପଚାରିଦେବି କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ନାଇଁ, ଆଜି ମୁଁ ଫୋନ୍ କରିବିନି। ସବୁବେଳେ ମୁଁ ଖାଲି ଫୋନ୍ କରି ପଚାରୁଥିବି କେଉଁଠି ଅଛନ୍ତି, କ'ଣ କରୁଛନ୍ତି, କେତେବେଳେ ଫେରିବେ। ହେଲେ ସେ ଦିନେ ହେଲେ ଟିକେ ଭାବି ପାରୁନାହାନ୍ତି? ବାହାରେ ରାତି ସାରା ରହୁଛନ୍ତି, ମୋତେ ଟିକେ ଫୋନ୍ କରି ଜଣାଇବା କଥା ନୁହଁ? ନାଇଁ ନାଇଁ, ଆଜି ମୁଁ ଜମା ବି ଫୋନ୍ କରିବିନି। ସେ ନିହାତି ବୁଝିବା ଦରକାର ଯେ ତାଙ୍କର ବି କିଛି ଦାୟିତ୍ୱ ଅଛି।
ଦେଖିଲ, ନୀଲୁ ଏତେବେଳକୁ ଘରକୁ ଫେରି ଆସିବା କଥା, ସେ କାଲିଠୁ ଘରକୁ ଫେରିନି, ହେଲେ ତାର କ'ଣ ଟିକେ ବିବେକ ଅଛି? ଆମକୁ ଆଟଲିଷ୍ଟ ଗୋଟେ ଫୋନ୍ ତ କରିପାରିଥାନ୍ତା।
ଓହୋ ପୁଷ୍ପା, ତମେ ବୁଝୁନ କାହିଁକି? ତା ଫୋନରେ ହୁଏତ ବ୍ୟାଟେରୀ ଖତମ ହେଇଯାଇଥିବ। ଏଇ ତ ନୀଲୁ ଆସିଲାଣି।
ସୂର୍ଯ୍ୟକାନ୍ତ ବାବୁ ଆସନ୍ତୁ।
ମା ନୀଲୁ, ତୁ ଆସିଗଲୁ? ତୁ ଠିକ୍ ଅଛୁ ତ ମା? ଦେଖ ମା, ତୁ ଏତେ ସମୟ ବାହାରେ ରହିଲୁ, ଆମକୁ ଗୋଟେ ଫୋନ୍ କରିପାରିଲୁନି? ତୁ କୋଉଠି ଅଛୁ, କେମିତି ଅଛୁ, କ'ଣ କରୁଛୁ? ଜାଣିଛୁ ମା, କାଲି ଟିଭିରେ ନ୍ୟୁଜ୍ ଦେଖିଲୁ, ସେଥିପାଇଁ ଆମେ ଘରେ ସମସ୍ତେ ବହୁତ ବ୍ୟସ୍ତ ହେଇ ପଡ଼ିଥିଲୁ।
ସରି ବୋଉ, ମୋ ଫୋନ୍ରେ ଚାର୍ଜ ନଥିଲା ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଫୋନ୍ କରିପାରିଲିନି।
ଦେଖିଲ ତ ପୁଷ୍ପା, ମୁଁ କ'ଣ କହୁଥିଲି? ବୁଝିଲୁ ମା ନୀଲୁ, ତୋ ବୋଉ ବଡ଼ ଟେନସନରେ ଥିଲେ। ମୁଁ କିନ୍ତୁ ଠିକ୍ ଜାଣିଥିଲି ସେମିତି କିଛି ହେଇଥିବ, ଆଉ ତୁ ନିଶ୍ଚୟ ଠିକ୍ ଥିବୁ।
ବାପା, ଇଏ ହେଉଛନ୍ତି ସୂର୍ଯ୍ୟକାନ୍ତ ସିଂଦେଓ, କୁସୁମପୁର ଗାଁର ମୁଖିଆ।